ଜମି ଥାଇ ଭୂମିହୀନଙ୍କୁ ମିଳିନି ସରକାର ଦେଇଥିବା ଭୂମି। ବରଗଡ଼ ଜିଲ୍ଲା ବିଜେପୁରର ସମୁଦାୟ 30 ଜଣ ଭୂମିହୀନ ପରିବାରଙ୍କୁ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ 1999 ମସିହାରୁ 4 ଡିସିମିଲ ଲେଖାଏଁ ଜମି ସମୁଦାୟ 30 ଜଣଙ୍କୁ ଘରବାଡ଼ି ପଟ୍ଟା ପ୍ରଦାନ କରାଯାଇଛି। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ ଏହି ଯେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇଥିବା ଜମି ପାଇପାରି ନାହାନ୍ତି। 2021 ଜୁନ୍ ମାସରେ ଜାଗା ଦଖଲ କରାଯିବା ସମୟରେ ନିକଟସ୍ଥ କେଉଁଟିପାଲି ଗ୍ରାମବାସୀ ଗଣ୍ଡଗୋଳ ଭିଆଇ କାର୍ଯ୍ୟ ବନ୍ଦ କରିଦେଇଥିଲେ। ବରଗଡ଼ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଚାରି ଚାରିଥର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଦିଆହୋଇଛି। ଜିଲ୍ଲାପାଳ ମହାଶୟ 7 ଦିନ ମଧ୍ୟରେ ଜାଗା ଦଖଲ ନେଇ ପ୍ରତିଶ୍ରୁତି ଦେଇଥିଲେ। 21/3/2025 ତାରିଖରେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ ଦିଆହୋଇଛି। ପରେ 16/4/2025 ତାରିଖରେ ଜାଗା ଦଖଲ ସମୟରେ ଗ୍ରାମବାସୀ ପୁଣି ଗଣ୍ଡଗୋଳ ଆରମ୍ଭ କରିଥିଲେ। ଆଜି 17/5/2025 ତାରିଖରେ ଜାଗା ଦଖଲ କରିବା ସମୟରେ ପୁଣି ଗଣ୍ଡଗୋଳ ଉପୁଜିଥିଲା। ଏନେଇ ସରକାରଙ୍କଠାରୁ ପାଇଥିବା ଭୂମିହୀନମାନେ ସ୍ଥାନୀୟ ଶ୍ରୀରାମନଗର ମୁଖ୍ୟ ରାସ୍ତାକୁ ଓହ୍ଲାଇ ଆସି ରାସ୍ତାରୋକ କରିଥିଲେ। ଖବର ପାଇ ସ୍ଥାନୀୟ ଥାନା ଅଧିକାରୀ ସୁକାନ୍ତ ମଣି ମହାନ୍ତି ସଦଳବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏପରିକି ସ୍ଥାନୀୟ ଅତିରିକ୍ତ ତହସିଲଦାର ଘଟଣାସ୍ଥଳକୁ ଆସି ରାସ୍ତା ଅବରୋଧ କରିଥିବା ଭୂମିହୀନମାନଙ୍କ ସହିତ କଥାବାର୍ତ୍ତା ବୁଝାସୁଝା କଲା ପରେ ରାସ୍ତା ଅବରୋଧ ପ୍ରଶମିତ ହୋଇଥିଲା। ରାସ୍ତା ଅବରୋଧ ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା।
ଦୀର୍ଘ 25 ବରଷ ହେଲାନ ଜାଗା ପାଇଛୁ। ଆଉ ସେ ଜାଗାକେ ତହସିଲଦାର ଆର୍ ତହସିଲଦାର ତ ଶହେ ତ ଆରାଇ ଆମକୁ ସବୁବେଲେ ଖାଲି ଟାଇମ୍ ଦଉଛନ୍, ଆଜ ମୁଣାମୁ କାଲି ମୁଣାମୁ ବୋଲଛନ୍। କେତେବେଲେ ସେ ଟାଇମ୍ ନାଇଁ ମୁଣାବାର। ଆଜକା ମୁଣାବାର ଥିଲା, ଆଜକା ଫେର ବୋଲଛନ୍ ଆମର ସାଙ୍ଗେ କିଛି କଥାବାର୍ତ୍ତା ନାହିଁ। ଆସିଲେ ଆର୍ ସାଙ୍ଗେ ସାଙ୍ଗେ ସମସ୍ତେ ଚାଲ ଚାଲ ଘରକେ ବୋଲଛନ୍। କରିଛୁ ଆରୁ ଯେ ଆଜ ଯଦି ଜାଗା ନାଇଁ ମୁଣାଲେ ଆଜ ରାସ୍ତା ନାଇଁ ଉଠୁ। ଜାଣା ଏସ୍ପି ଆସୁ, ଡିଏସ୍ପି ଆସୁ, କଲେକ୍ଟର ଆସୁ, ମନ୍ତ୍ରୀ ଆସିଲେ ବି ନାଇଁ ଛାଡ଼। ଆମର ଜାଗା ଜବ୍ ନେବୁ ତବ ଛାଡ଼।
କାଁଥି ଲାଗି ଅଟକିଛ?
ଆମର ଜାଗାର ଲାଗି। ଆମର ଜାଗା ଜବ୍ ତହସିଲଦାର ଥାନା ବାବୁ ଆମକୁ ଜାଗା ନେ ଆଜକା ଦେବେ, ଆମେ କେବେ ବି ନେଇ ଆଜି।
କାଁ ଜାଗା ଜି?
ଏଟା ଡିସମିଲଟା, ଡିସମିଲର ଜାଗା ଭୂମିହୀନର ପଟା ପାଇକରି ଆମକୁ ନେଇ ଦେବାର। ଆମକୁ ଖାଲି ଟାଇମ୍ ଦଉଛନ୍, ଆଜ ଦେମୁ କାଲି ଦେମୁ ବୋଲିକରି ଫେର୍ ଟାଇମ୍ ଦଉଛନ୍। ଆର୍ କେତେବେଲେ ସେ ଟାଇମ୍ ଆମକୁ ସେ ଟାଇମ୍ରେ ଆଉଛନ୍ ଆର୍ କେତେବେଲେ ବି ନେଇ ଦେଇ ପାରୁଛନ୍ ସେ ଜାଗା ଆମକୁ।
ବିନାରେ ତହସିଲଦାର ଥାନା ବାବୁ ପଲେଇଛନ୍।
ହଁ, ସେମାନେ କଥା ହେଲେ କେଠି ଲୋକଙ୍କ ସାଙ୍ଗେ ଆର୍ ଆମର ସାଙ୍ଗେ କଥା ନାଇଁ କରି ସେମାନେ ପଲେଇ ଆଇଲେ ତହସିଲଦାର ଥାନା ବାବୁ।
ଆମର ସେ କଥା ନାଇଁ, କିଛି ନାଇଁ ସେ କଥା।
ସେମାନେ କଥା
Who are you?
ପଟ୍ଟା ପାଇଛ ତୁମେ?
ହଁ, ପଟ୍ଟା ପାଇଛୁ 4 ଡିସମିଲର ଭୂମିହୀନର।
କେତେ ବରଷ ହେଲାନ?
26 ବରଷ ହେଲାନ।
ହେଇଛ?
ଆମେ ଅନଶନ କରିଛୁ।
କାଁ ଲାଗି ବନ୍ଦ କରିଛ ଏଇଟା?
କାଁ ଲାଗି ଆମେ ପଟ୍ଟା ପାଇଛୁ ଆର୍ ତହସିଲଦାର ଆମକୁ ଡାକଲା, ପୁଲିସ ଡାକଲା ଆର୍ ପୁଲିସ ଆମକୁ ବିନା ବୁଝି କରି ପଲେଇଛ।
ହଁ।
ପଲେଇଛନ୍, ଆମେ ହୁଦା ହୁଦା ପାଇଛୁ। ଗରିବ ଲୋକକେ ଆମକୁ ହଇରାଣ କରୁଛନ୍।
ଏ ପଟ୍ଟା ଜାଗା ପାଇଲେ ଛାଡ଼ବ?
ହଁ, ଜାଗା ପାଇଲେ ଛାଡ଼ମୁ, ନହେଲେ ଛାଡ଼ୁ ନାଇଁ ରାସ୍ତା।
କାହା କାହାକେ ଟାକିଛ ତୁମେ?
ନା ତହସିଲଦାର, କଲେକ୍ଟର, ଡିସମିସ୍ ଦିଆ ଆସିଲା ବି ଛାଡ଼ୁ।
ଆପଣଙ୍କର ପରିଚୟ ତ ନାହିଁ।
ଆଜ୍ଞା, ମୋର୍ ନାଁ ହଉଛେ ସୁଭାଷ ଶିବା।
ଆପଣଙ୍କର ଅସୁବିଧାଟା କାଣା ହେଇଛି?
ଅସୁବିଧା କାଣା, ମୋର୍ ବାପାର ନାଁରେ 4 ଡିସମିଲ ଜାଗା କେଣ୍ଟିପାଲିରେ ଆମର ଯେନ୍ ନୂଆ ବସଷ୍ଟାଣ୍ଡ ତିଆରି ହଉଛେ ସେଇ ଜାଗାରେ ମିଲିଥିଲା। ସରକାରୀ ଜମି ଉପରେ ସରକାର ପ୍ରଶାସନ ଆମକୁ ଦେଇଥିଲେ। ବିଜେଡ଼ି ସରକାର ଯେତେବେଳେ ଥିଲା ଏଇଟା ଇଏ ଦେଇଥିଲେ ଆମକୁ 1998 ମସିହା। ଆଜି ତାର ମାନେ 2025 ହେଲାନ, ବୋଇଲେ 27 ବରଷ ହେଇଗଲାନ। ଆମେ ପଟ୍ଟା ପାଇ ସାରିଲା ପରେ ସେନୁ ଯାଇକିରି ଆମେ ଯେତେବେଳେ ତହସିଲଦାର ଯାଇକିରି ଆମକୁ ଜାଗାକେ ଏଇଟା ଚିହ୍ନଟ କଲାବେଳେ ସେନୁ କିଛିଟା ତାରମାନେ ଦୁର୍ବୃତ୍ତ କେଣ୍ଟିପାଲିରୁ ଆସିକିରି ଆମର ଉପରେ ଆକ୍ରମଣ କରବାକେ ଚେଷ୍ଟା କରିଛନ୍ ସେମାନେ, ଯେ ଆମକୁ ସେ ଜାଗାରେ ରହି ନାଇଁ ଦେବାର୍ ଲାଗି ଚେଷ୍ଟା କରିଛନ୍। ଯଦି ଏଇଟା ସରକାର ଆମକୁ ପୂର୍ବର ସରକାରଟା ଦେଇ ସାରିଛେ, ଇହାଦେ ବିଜେପି ସରକାର, ବିଜେପି ପ୍ରଶାସନ ଅଛେ, ସେନୁ ଯାଇକିରି ସୁରେଶ ପୂଜାରୀ, ଆମର ରାଜସ୍ୱ ମନ୍ତ୍ରୀ ଯେନ୍ ଅଛନ୍ ସୁରେଶ ପୂଜାରୀ ବି, ତାଙ୍କୁ ବି କୁହାଯାଇଥିଲା, ସେ କହିଥିଲେ ଜାଗା ଦେଇଦିଅ ବୋଲିକି। ତହସିଲଦାର ସାର୍କେ କହିଥିଲେ, ଏନୁ ଯାଇକିରି ପୋଲିସ ପ୍ରଶାସନକେ କୁହାଯାଇଛେ, ପୋଲିସ ପ୍ରଶାସନକେ କୁହାଯାଇଛି ପ୍ରୋଟେକ୍ସନ୍ ଆମକୁ ଦିଆଯାଉ ବୋଲିକିରି। ଏନୁ ଗଲା ବେଲକେ ସେନୁ ଯାଇକିରି କିଛିଟା ମାନେ ମହିଳାମାନଙ୍କୁ ନେଇକିରି କିଛିଟା ଲୋକ ଅଛନ୍ ଯେନ୍ଟାକି ଆମର ଉପରକେ ଆକ୍ରମଣ କରବାକେ ସବୁବେଳେ ଚେଷ୍ଟା କରୁଛନ୍, ଜାଗାକେ ଆମକୁ ନେଇ ଦେଇ ଦେବାର୍ ଲାଗି ସେମାନେ ଚାହୁଁଛନ୍ ଯେ କେନ୍ତାକିରି ମାନେ ଜାଗାଟା ନାଇଁ ନଉ।
ଯଦି ଆମେ ଭୂମିହୀନ ଲୋକ, ଆମକୁ ଜାଗା ଦେଇଛି ସରକାର, ଆମର ପାଖେ କିଛି ନାଇଁ ଥାଇ ବୋଲିକି ତ ଆମକୁ ଜାଗାଟା ଦିଆ ହେଇଛି ନାଇଁ।
ପଟ୍ଟା ଦେଇଥିଲେ ଆମେ
ପଟ୍ଟା ଦେଇଛନ୍, ସେ ଜାଗାକେ ଆମକୁ ଯଦି ଦେଇଛନ୍ ଆର୍ ସେମାନେ କାହିଁକିରି ମନା କରୁଛନ୍, କେନ୍ କାରଣ ନେଇକିରି ମନା କରୁଛନ୍? ଯଦି ସେମାନେ ମନା କରୁଛନ୍, ପୋଲିସ କାହିଁକିରି ତାକୁ ଆରେଷ୍ଟ ନାଇଁ କରବା? ଆଚ୍ଛା, ଆମକୁ ଯେତେବେଳକେ ରାଜସ୍ୱ ମନ୍ତ୍ରୀ ଆମର ଅଛନ୍ ଇହାଦେ ସୁରେଶ ପୂଜାରୀ, ସୁରେଶ ପୂଜାରୀ ଯଦି ରାଜସ୍ୱ ମନ୍ତ୍ରୀ ଅଛନ୍, ରାଜସ୍ୱ ମନ୍ତ୍ରୀ କହିଥିଲେ ଯେ ତହସିଲଦାର ସାର୍କେ ସେମାନଙ୍କର ଜାଗାକେ ସେମାନଙ୍କୁ ନେଇକି ଦେଇଦିଅ। କେନ୍ କାରଣ ନେଇକିରି ମାନେ ଆମର ଜାଗାଟା ଆମକୁ ଦେଇ ନାଇଁ ପାରବାର୍, ମୁଇଁ ତ ନିଜେ ନିଜକେ ଜାନି ନାଇଁ ପାରବାର୍। ଆଉ ଯଦି ସେମାନେ ସରକାରରେ ବସିଛନ୍, ସରକାର ଯଦି କହିପାରିବେ ସାମ୍ନା ସରକାରଟା ବୋଲେ ଏମାନେ କାହିଁକି ନାଇଁ ଦେବାର୍? ଯେତେବେଳେ ବିଜେଡି ସରକାର ଥିଲା, ବିଜେଡି ବାଲେ ଆମକୁ ପଟ୍ଟା ଦେଇଛନ୍। ବିଜେପି ସରକାର ହେଲା, ଜାଗା ଦେବାର କଥା, ସେମାନେ କହିଛନ୍ ଜାଗା ଦେଇଦିଅ ବୋଲି। ଆଜ ତକ୍ ତାର ମାନେ ତହସିଲଦାର ସାର୍ ଆମକୁ କିଛି ଜାଗା ଆମର ଲାଗି ଦେଇ ନାଇଁ ପାରବାର୍ ଆର୍ ଆମକୁ କେନି ଟାଇପ୍ର ସାଟିସ୍ଫାଏ ଉପକୃତ କରି ନାଇଁ ପାରବାର୍।
ବିଜେପୁର ଆମେ ଅଛୁ ଆଜ୍ଞା ଗଣାପଡ଼ାରୁ। ଆଉ ଯେନ୍ଟାକି ଇହାନି ଦେଖୁନ୍, 1999 ମସିହାରେ ଆମର ପଟ୍ଟାଟା ପାଇଥିଲୁ, ଆଉ ଏଦିନ ତ ଜାଗାଟା ନାଇଁ ମଡ଼ାବାର୍, ଯେନ୍ଟାକି ପ୍ରଶାସନ ଏବେ ତ କିଛି ନାଇଁ କରବାର୍। 2021ରେ ଜାଗା ମଡ଼େଇଥିଲେ, ସେତ୍କି ବେଲେ ବି କେଉଁଟିପାଲି ବାସିନ୍ଦା ବୃନ୍ଦମାନେ ଅବଜେକ୍ସନ୍ କରିଥିଲେ। ଏବେ ଗୁରୁବାର ଦିନ 26/4/2025ରେ ଜାଗା ମଡ଼େଇଥିଲେ, ସେତ୍କି ବେଲେ ବି ଅସୁବିଧା କରିଥିଲେ, ବାଧାପ୍ରାପ୍ତ କରିଥିଲେ। ଆଜି ଯେନ୍ତା ଆଜି ଡେଟ୍ ବି ଜାଗା ଆମର ତହସିଲଦାର ସାର୍ ନିଜେ କହିଥିଲେ ଜାଗା ମଡ଼ାମୁ ବୋଲେ, ଆଜି ବି କରିଥିଲେ। ଏବେ ବି ତ ଆମର ପ୍ରଶାସନ କିଛି ନାଇଁ ଶୁଣବାର୍, ସେଥିର୍ଲାଗି ଆମେ ରାସ୍ତା ରୋକ କରିଛୁଁ। ଆର୍ ଆମକୁ ଯେଭେ ଯେଭେ ଜାଗା ମଡ଼ାବି, ସେତ୍କି ଦିନ ରାସ୍ତା ରୋକଟା ଆମେ ବନ୍ଦ କରିଛୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।